ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ମୁଁ ଗୋଟେ ରେସିପି ସେୟାର କରିବି। ନଡ଼ିଆ, ଚାଉଳ, ବିରିକୁ ମୁଁ ଆଗତୁରା ପାଣିରେ ପକାଇ ବାଟି ଦେଇଥିଲି। ଏବେ ଆମେ ପିଠା କରିକି ଦେଖିବା ସେ ହେଉଛି କି ନାହିଁ। ତ ଭିଡ଼ିଓକୁ ସ୍କିପ୍ କରିବେ ନାହିଁ। ମୋ ଚ୍ୟାନେଲ୍ ଯେ ନୂଆ ଅଛନ୍ତି, ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର, କମେଣ୍ଟ କରିବେ ନିଶ୍ଚୟ। ଚାଲନ୍ତୁ ଦେଖିବା କେମିତି ହେଉଛି। ଦେଖନ୍ତୁ, ମୁଁ ଆଳୁକୁ ଲୁଣ ପକାଇ ଗୋଳେଇ ନେଇଛି। ଏମିତି ଟିକେ ବହଳିଆ ଟାଇପ୍ର କରିବେ, ନହେଲେ ନଡ଼ିଆ ପଡ଼ିଛି ନା, ସେ ଫାଟିଯିବ, ଉଠିବ ନାହିଁ। ଦେଖନ୍ତୁ, ତାୱା ମୁଁ ବସେଇ ଦେଇଛି, ଗରମ ହେଇଗଲାଣି, ତେଲ ବି ପକାଇ ଦେଇଛି। ଏବେ ପକାଇବା ଆଣ, କେମିତି ହେଉଛି। ଦେଖନ୍ତୁ କେମିତି ପିଠା ଦେଖାହେଉଛି, କମେଣ୍ଟରେ କହିବେ। ଦେଖନ୍ତୁ ପିଠା, ଦେଖନ୍ତୁ ହେଇଯିବଣି ସେପଟେ, ଆମେ ଓଲଟେଇ ଦେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଯାଇଛି। ଦେଖନ୍ତୁ ମୋ ପିଠା। ସବସ୍କ୍ରାଇବ୍ କରିବେ, କେହି ଭୁଲିବେ ନାହିଁ। ଦେଖନ୍ତୁ ମୋ ପିଠା ରେଡ଼ି ହେଇଗଲାଣି, ତାତିଛି। ଦେଖନ୍ତୁ ମୋ ପିଠା। ଆଉ ମୁଁ କେତେଟା କରିଦିଏ, ତାପରେ ପୁଣି ଆପଣଙ୍କ ପାଖକୁ ଫେରି ଆସିବି। ଦେଖନ୍ତୁ, ମୁଁ ଆଉ ଗୋଟେ ପିଠା କରିକି ଆପଣ ଦେଖାଇ ଦେଉଛି। ଦେଖନ୍ତୁ କେତେ ପତଳା ହେଇଛି। ତା ଉପରେ ଟିକେ ଏମିତି ତେଲ ପକାଇଦେବି, ଜଲ୍ଦି ଉଠିଯିବ। କାହାକୁ ଏମିତିଆ ପିଠା ପସନ୍ଦ, କମେଣ୍ଟରେ କହିବେ। ଦେଖନ୍ତୁ ହେଇଗଲା, ଏପଟକୁ ଏଥର ଓଲଟେଇ ଦେବା।
ରହିଲି, ଜୟ ଜଗନ୍ନାଥ।